Good morning students. ଆ ପୂର୍ବରୁ ଆମେ ତୃତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ଗୁଡ଼ିକ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ଚତୁର୍ଥ ସଂସ୍ଥାନରେ ଏଇ ଯେଉଁ ଆଠଟି ନ୍ୟାୟରୂପ ଅଛି, ସମ୍ଭାବ୍ୟ ନ୍ୟାୟ ମୂର୍ତ୍ତି ଅଛି ବା ନ୍ୟାୟରୂପ ଅଛି, ଆ ମଧ୍ୟରୁ କେତୋଟି ବୈଧ ଏବଂ କେତୋଟି ଅବୈଧ। ଯେଉଁଗୁଡ଼ିକ ନ୍ୟାୟ ରୂପରେ ସିଦ୍ଧାନ୍ତ ଆସିବ ସେଗୁଡ଼ିକ ବୈଧ, ଯେଉଁଗୁଡ଼ା ସିଦ୍ଧାନ୍ତ ଆସିବ ନାହିଁ ସେଗୁଡ଼ିକ ଅବୈଧ। ଚତୁର୍ଥ ସଂସ୍ଥାନର ମଧ୍ୟପଦର ଅବସ୍ଥିତି ହେଲା ପ ମ ମ ଅ ଅ ପ। ପ୍ରଥମେ ହେଲା ଆ ଆ ଆ ଆ, ସମସ୍ତ ପ ମ ଅଟେ, ସମସ୍ତ ମ ଅ ଅଟେ। ସିଦ୍ଧାନ୍ତ ଦେଖିବା। ଏଠି ସାଧ୍ୟାବୟବ ହେଲା ସାମାନ୍ୟ ସଦର୍ଥକ, ଇଏ ବି ସାମାନ୍ୟ ସଦର୍ଥକ। ଉଭୟ ହେତୁ ବାକ୍ୟ ସଦର୍ଥକ ଥିବାରୁ ସିଦ୍ଧାନ୍ତ ହେବ ସଦର୍ଥକ। ଉଭୟ ସାମାନ୍ୟ ଥିବାରୁ ସାମାନ୍ୟ ଆମେ କରିବା। ତାପରେ ଦେଖିବା ଯଦି କୌଣସି ତର୍କ ଦୋଷ ହେବ, ତାପରେ ଆମେ ତାକୁ ସାମାନ୍ୟ ପରିବର୍ତ୍ତେ ବିଶେଷ ସଦର୍ଥକ କରିବା। ପ୍ରଥମେ ଆଗେ ସାମାନ୍ୟ ସଦର୍ଥକ କରିବା, ଦେଖିବା କ'ଣ ଏଠି ଠିକ୍ ହେଉଛି କି କୌଣସି ତର୍କ ଦୋଷ ଆସୁଛି, ସିଦ୍ଧାନ୍ତ ଆସିପାରୁଛି କି ନାହିଁ। ଏଠି ଯଦି ଆ ତର୍କ ଆ ଆସିଲା ସିଦ୍ଧାନ୍ତ, ଏଟା ହେବ ସମସ୍ତ ଅ ପ ଅଟେ। ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରୁଛି, ଇଏ ଉଦ୍ଦେଶ୍ୟ ପଦ, ଇଏ ଉଦ୍ଦେଶ୍ୟ ପଦ। ଏଠି କ'ଣ ହେଲା? ମଧ୍ୟପଦ ବ୍ୟାପ୍ତ ହେଲା, ଦୁଇଟି ହେତୁ ବାକ୍ୟରୁ ମଧ୍ୟପଦ ଥରେ ବ୍ୟାପ୍ତ ହେଲା, ତେଣୁ ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ଅବ୍ୟାପ୍ତ ହେତୁ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ ପକ୍ଷ ପଦଟି ବ୍ୟାପ୍ତ ହେଲା, ତେଣୁ ପକ୍ଷାବୟରେ ଏଟା ବ୍ୟାପ୍ତ ନ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେଇଥିବାରୁ ଏଟା ହେଲା ଅବୈଧ ପକ୍ଷତା ଦୋଷ, ଅବୈଧ ପକ୍ଷତା ଦୋଷ। ବର୍ତ୍ତମାନ ଏଟା ହେଲା ଅବୈଧ ପକ୍ଷତା ଦୋଷ ହେଲା। କାହିଁକି ଯେ ପକ୍ଷପଦଟା ପକ୍ଷାବୟରେ ବ୍ୟାପ୍ତ ନ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେବାରୁ ଅବୈଧ ପକ୍ଷତା ଦୋଷ ହେଲା। ତ ଏଠି ଆମେ ଯେହେତୁ ସିଦ୍ଧାନ୍ତଟାକୁ ସାମାନ୍ୟ ସଦର୍ଥକ କରିବାରୁ ଏଗୁଡ଼ି ଅବୈଧ ପକ୍ଷତା ଦୋଷ ହେଉଛି। ଆମେ ଯେଟାକୁ ସାମାନ୍ୟ ପରିବର୍ତ୍ତେ ଆମେ ଏଟାକୁ ବିଶେଷ ସଦର୍ଥକ କରିବା, ତାହେଲେ ଅବୈଧ ପକ୍ଷତା ଦୋଷଟାକୁ ହୁଏତ ଆମେ ଦୂରେଇ ଦେଇପାରିବା। ତେଣୁ ଏଟାକୁ ଯଦି ଆମେ କରିବା ଆ ତର୍କ ପରିବର୍ତ୍ତେ ଏଟାକୁ ଇ କରିବା, ସାମାନ୍ୟ ବିଶେଷ ସଦର୍ଥକ କଲେ ଏଟା ହେଲା ଇ ତର୍କ ବାକ୍ୟ ହେବ, ଏଟା ହେବ କେତେକ ଅ ପ ଅଟେ। ତାହେଲେ ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରିବ ନାହିଁ, ନା ଉଦ୍ଦେଶ୍ୟ ନା ବିଧେୟ। ତେଣୁ ଏଠି ଆଉ ଉଦ୍ଦେଶ୍ୟ ପଦଟି ବ୍ୟାପ୍ତ ହେବନି ବା ପକ୍ଷ ପଦ ବ୍ୟାପ୍ତ ହେବନି ସିଦ୍ଧାନ୍ତରେ, ତେଣୁ ଆଉ ଅବୈଧ ପକ୍ଷତା ଦୋଷ ହେବ ନାହିଁ। ତେଣୁ ଆରୁ ଆମେ ଇ ସିଦ୍ଧାନ୍ତ ଆମେ ଆଣିପାରିବା। ତେଣୁ ଏଟା ଗୋଟେ ବୈଧ ନ୍ୟାୟ ଥିଲା। ବ୍ରା ମାଣ୍ଟି ପିଆନ ହେଲା ବ୍ରା ଆ ମା ଆ ବ୍ରାମାନ ଟି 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 ପି ଏ ବ୍ରାହ୍ମଣ ଟି ବ୍ରାହ୍ମଣ ଟି ଇ ଆ ଆ ଇ ବ୍ରାହ୍ମଣ ଟି। ତାପରେ ଆସିବା ଆ ଏ। From ଆ ଏ ସମସ୍ତ ପ ମ ଅଟେ, କୌଣସି ଅ ସରି କୌଣସି ମ ଅ ନୁହେଁ। ଏଠି ହେଲା ସାମାନ୍ୟ ସଦର୍ଥକ, ଇଏ ହେଲା ସାମାନ୍ୟ ନଞ୍ଜର୍ଥକ। ସାଧ୍ୟାବୟବ ସାମାନ୍ୟ ଅର୍ଥକ ସଦର୍ଥକ, ପକ୍ଷାବୟବ ସାମାନ୍ୟ ନଞ୍ଜର୍ଥକ। ଗୋଟେ ହେତୁ ବାକ୍ୟ ସଦର୍ଥକ, ଗୋଟେ ନଞ୍ଜର୍ଥକ, ତେଣୁ ସିଦ୍ଧାନ୍ତ ହେବ ନଞ୍ଜର୍ଥକ। ଉଭୟ ହେତୁ ବାକ୍ୟ ସାମାନ୍ୟ ଥିବାରୁ ଆମେ ସାମାନ୍ୟ ନଞ୍ଜର୍ଥକ କରିବା। ଯଦି ଏଠି ସିଦ୍ଧାନ୍ତରେ କୌଣସି ତର୍କ ଦୋଷ ଉପୁଜେ, ତାହେଲେ ଆମେ ସାମାନ୍ୟ ପରିବର୍ତ୍ତେ ବିଶେଷ କରିପାରିବା। ତେଣୁ ଆମେ ବର୍ତ୍ତମାନ ଆଗେ ସାମାନ୍ୟ ନଞ୍ଜର୍ଥକ କଲେ ଏଟା ହେଲା ଏ ତର୍କ ବାକ୍ୟ ହେବ ସିଦ୍ଧାନ୍ତ କୌଣସି ଅ ପ ନୁହେଁ। ତାହେଲେ କ'ଣ ହେଲା ଏଠି? ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ବ୍ୟାପ୍ତ କଲା, ଏ ଉଭୟ ଉଦ୍ଦେଶ୍ୟ ବିଧେୟ, ଏ ଉଭୟ ଉଦ୍ଦେଶ୍ୟ ବିଧେୟ। ଏଠି ମଧ୍ୟପଦ ବ୍ୟାପ୍ତ ହେଲା ହେତୁ ବାକ୍ୟରେ, ତେଣୁ ଏଠି ଅବ୍ୟାପ୍ତ ମଧ୍ୟ ଦୋଷ ବା ହେତୁ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ ସାଧ୍ୟ ପଦ ବ୍ୟାପ୍ତ ହେଲା, ସାଧ୍ୟ ଭାବରେ ବ୍ୟାପ୍ତ ହେଇଛି, ତେଣୁ ଅବୈଧ ସାଧ୍ୟତା ଦୋଷ ହେବନି। ପକ୍ଷ ପଦ ବ୍ୟାପ୍ତ ହେଲା ସିଦ୍ଧାନ୍ତରେ, ପକ୍ଷାବୟରେ ମଧ୍ୟ ବ୍ୟାପ୍ତ ହେଇଛି, ଅବୈଧ ପକ୍ଷତା ଦୋଷ ହେବ ନାହିଁ। ନା ଅବୈଧ ପକ୍ଷ ଦୋଷ, ନା ସାଧ୍ୟତା ଦୋଷ, ନା ଅବ୍ୟାପ୍ତ ହେତୁ ମଧ୍ୟ ଦୋଷ ବା ମଧ୍ୟପଦ ଦୋଷ। ଏଠି କୌଣସି ପ୍ରକାର ତର୍କ ଦୋଷ, ତେଣୁ ଏଟା ଗୋଟେ ବୈଧ ନ୍ୟାୟମୂର୍ତ୍ତି। ଏଇଟା ହେଲା କାମେ ସାମେନେସ୍ ସା ମେ ନେସ୍ ସା ମେ ନେସ୍ ନେ ସାମେନେସ୍ ଆ ଏ ଏ। ଏହା ହେଲା ଗୋଟେ ବୈଧ ନ୍ୟାୟମୂର୍ତ୍ତି।
ସାମାନ୍ୟ। ତାପରେ ଆ ଇ। From ଆ ଇ ସମସ୍ତ ପ ମ ଅଟେ, କେତେକ ମ ଅ ଅଟେ। ତେବେ ଏଇଟା ହେଲା ସାମାନ୍ୟ ସଦର୍ଥକ, ଏଇଟା ହେଲା ବିଶେଷ ସଦର୍ଥକ। ଉଭୟ ହେତୁ ବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ହେବ ସଦର୍ଥକ। ଗୋଟେ ସାମାନ୍ୟ, ଗୋଟେ ବିଷୟ ଅଛି, ତେଣୁ ସିଦ୍ଧାନ୍ତ ହେବ ବିଶେଷ ସଦର୍ଥକ ହେଲେ ଇ ତର୍କ ବାକ୍ୟ। କେତେକ ଅ ପ ଅଟେ। ଆ ତର୍କ ବାକ୍ୟ ଉଦ୍ଦେଶ୍ୟ, ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରୁନି, ଇ ତର୍କ ବାକ୍ୟ କୌଣସି ପଦ। ତେଣୁ ମଧ୍ୟପଦ ନା ସାଧ୍ୟାଭାବରେ ପ୍ରାପ୍ତ ହେଇପାରିଲା ନା ପକ୍ଷାଭାବରେ ପ୍ରାପ୍ତ ହେଲା। କାହିଁକି? ସାଧ୍ୟାଭାବରେ ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରୁଛି, ମଧ୍ୟପଦ ରହିଲା ବିଧେୟ ସ୍ଥାନରେ, ତେଣୁ ସାଧ୍ୟାଭାବରେ ମଧ୍ୟପଦରେ ବ୍ୟାପ୍ତ ହେଇପାରିଲା ନାହିଁ। ପକ୍ଷାଭାବରେ ହେଇପାରିଲା ନାହିଁ କାହିଁକି? ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ ନା ଉଦ୍ଦେଶ୍ୟ ନା ବିଧେୟ। ତେଣୁ ମଧ୍ୟପଦଟି ନା ସାଧ୍ୟାଭାବରେ ନା ପକ୍ଷାଭାବରେ କୋଉଠି ବ୍ୟାପ୍ତ ନ ହୋଇବାରୁ ଏଟା ହେଲା ଅବ୍ୟାପ୍ତ ହେତୁ ଦୋଷ ବା ଅବ୍ୟାପ୍ତ ମଧ୍ୟପଦ ଦୋଷ। ଅବ୍ୟାପ୍ତ ହେତୁ ଦୋଷ ବା ଅବ୍ୟାପ୍ତ ମଧ୍ୟପଦ ଦୋଷ। ତେଣୁ ଏଠି ସିଦ୍ଧାନ୍ତ ଆସିପାରିବ ନାହିଁ। ଆ ଇରୁ କୌଣସି ସିଦ୍ଧାନ୍ତ ନିଷ୍କୃତ ହେଇପାରିବ ନାହିଁ। ତେଣୁ ଆ ଇଟା ଏଠି ବୈଧ ନୁହେଁ, ଚତୁର୍ଥ ସଂସ୍ଥାରେ ଏଟା ବୈଧ ନୁହେଁ। ତାପରେ ଆ ଓ, ଆ ଓ, ଆ ଓ ସମସ୍ତ ପ ମ ଅଟେ, କେତେକ ମ ଅ ନୁହେଁ। ଦେଖିବା ସିଦ୍ଧାନ୍ତ କ'ଣ ହେଉଛି। ଏଠି ସାଧ୍ୟ ହେଲା ସାମାନ୍ୟ ସଦର୍ଥକ, ଇଏ ହେଲା ବିଶେଷ ନଞ୍ଜର୍ଥକ। ଗୋଟେ ହେତୁ ବାକ୍ୟ ନଞ୍ଜର୍ଥକ ଥିବାରୁ ସିଦ୍ଧାନ୍ତ ହେଲା ନଞ୍ଜର୍ଥକ। ଗୋଟେ ହେତୁ ବାକ୍ୟ ସାଧ୍ୟ ବିଶେଷ ଅଛି, ତେଣୁ ସିଦ୍ଧାନ୍ତ ହେବ ବିଶେଷ ନଞ୍ଜର୍ଥକ ହେଲେ ଔତର୍କ ବାକ୍ୟ। କେତେକ ଅ ପ ନୁହେଁ। ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କଲା, ଓ ତର୍କ ବାକ୍ୟ ବିଧେୟ, ଓ ତର୍କ ବାକ୍ୟ ବିଧେୟ। ଏଠି ମଧ୍ୟ ପଦ ବ୍ୟାପ୍ତ ହେଇପାରିଲାନି, ନା ସାଧ୍ୟାଭାବରେ ନା ପକ୍ଷାଭାବରେ। ଏଠି ମଧ୍ୟ ଅବ୍ୟାପ୍ତ ହେତୁ ଦୋଷ ହେଲା। ଅବ୍ୟାପ୍ତ ହେତୁ ଦୋଷ ବା ଅବ୍ୟାପ୍ତ ମଧ୍ୟପଦ ଦୋଷ। କାହିଁକି ଯେ ମଧ୍ୟପଦରେ ବ୍ୟାପ୍ତ ହେଇପାରିଲାନି ଉଭୟ ହେତୁ ବାକ୍ୟରେ? ଏଟା ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କଲା, ମଧ୍ୟପଦ ରହିଲା ବିଧେୟ ସ୍ଥାନରେ, ତେଣୁ ସାଧ୍ୟାଭାବରେ ହେଇପାରିଲା ନାହିଁ ମଧ୍ୟପଦ ବ୍ୟାପ୍ତ। ଓ ତର୍କ ବାକ୍ୟ ବିଧେୟ ପଦ ବ୍ୟାପ୍ତ କରୁଛି, ମଧ୍ୟପଦ ରହିଲା ଉଦ୍ଦେଶ୍ୟ ସ୍ଥାନରେ, ତେଣୁ ଏଠି ନା ସାଧ୍ୟାଭାବରେ ନା ପକ୍ଷାଭାବରେ କୌଣସି ସେ ହେତୁ ବାକ୍ୟରେ ମଧ୍ୟପଦଟା ବ୍ୟାପ୍ତ ନ ହେବାରୁ ଅବ୍ୟାପ୍ତ ହେତୁ ଦୋଷ ବା ଅବ୍ୟାପ୍ତ ମଧ୍ୟପଦ ଦୋଷ ଉପୁଜିଲା। ତେଣୁ ଏଠି ଆ ଓଟା ଗୋଟେ ବୈଧ ନ୍ୟାୟମୂର୍ତ୍ତି ନୁହେଁ। କୋଉଠି ଏଠି ବୈଧ ନୁହେଁ ଚତୁର୍ଥ ସଂସ୍ଥାନରେ। ତାପରେ ଆସିବା ଏ ଆ। ଏ ଆ କୌଣସି ପ ମ ନୁହେଁ, ସମସ୍ତ ମ ଅ ଅଟେ। ଏଟା ହେଲା ସାମାନ୍ୟ ନଞ୍ଜର୍ଥକ, ଏଟା ହେଲା ସାମାନ୍ୟ ସଦର୍ଥକ। ଗୋଟେ ହେତୁ ବାକ୍ୟ ନଞ୍ଜର୍ଥକ, ଗୋଟେ ସଦର୍ଥକ, ତେଣୁ ସିଦ୍ଧାନ୍ତ ହେଲା ନଞ୍ଜର୍ଥକ। ଉଭୟ ସାମାନ୍ୟ ଥିବା ଆମେ ସାମାନ୍ୟ କରିବା। ଯଦି ସେଠୁ କୌଣସି ସାମାନ୍ୟ ନଞ୍ଜର୍ଥକ କରିବା ସିଦ୍ଧାନ୍ତକୁ, ଯଦି କୌଣସି ତର୍କ ଦୋଷ ହୁଏ ତାପରେ ତାକୁ ବିଶେଷ ନଞ୍ଜର୍ଥକ କରିବା। ଆଗ ସାମାନ୍ୟ ନଞ୍ଜର୍ଥକ କଲେ କ'ଣ ହେବ? ଏଟା ହେଲା ଏ ତର୍କ ବାକ୍ୟ, ଏଟା ହେବ କୌଣସି ଅ ପ ନୁହେଁ। ଦେଖିବା କ'ଣ ଭୁଲ ହେଉଛି। ଏ ତର୍କ ବାକ୍ୟ ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତକ, ଆ ତର୍କ ଉଦ୍ଦେଶ୍ୟ, ଏ ତର୍କ ଉଦ୍ଦେଶ୍ୟ ବିଧେୟ ପ୍ରାପ୍ତ। ଏଠି ମଧ୍ୟପଦ ପ୍ରାପ୍ତ ହେଲା ହେତୁ ବାକ୍ୟରେ, ଦୁଇଟି ହେତୁ ବାକ୍ୟରେ, ତେଣୁ ଅବ୍ୟାପ୍ତ ହେତୁ ଦୋଷ ବା ଅବ୍ୟାପ୍ତ ମଧ୍ୟପଦ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ ସାଧ୍ୟ ପଦ ବ୍ୟାପ୍ତ ହେଲା, ସାଧ୍ୟ ଭାବରେ ସାଧ୍ୟ ପଦ ବ୍ୟାପ୍ତ ହୋଇଛି। ପକ୍ଷପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, କିନ୍ତୁ ପକ୍ଷାଭାବରେ ବ୍ୟାପ୍ତ ହେଇନି। କାହିଁକି? ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରୁଛି ବା ମଧ୍ୟପଦ, ବିଧେୟ ସ୍ଥାନ ରହିଲା ପକ୍ଷପଦଟା, ତେଣୁ ଏଠି ପକ୍ଷାଭାବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେବାରୁ ଏବେ ହେଲା ଅବୈଧ ପକ୍ଷତା ଦୋଷ। ଏଟା ହେଲା ଅବୈଧ ପକ୍ଷତା ଦୋଷ। କାହିଁକି ହେଲା? ପକ୍ଷପଦଟା ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, ପକ୍ଷାଭାବରେ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେବାରୁ ଅବୈଧ ପକ୍ଷତା ଦୋଷ ହେଲା। ତେଣୁ ଏଠି ଆମେ କ'ଣ କରିବା? ଏଠି ସାମାନ୍ୟ ନଞ୍ଜର୍ଥକ କରିବାରୁ ଅବୈଧ ପକ୍ଷତା ହେଲା। ଆମେ ଏଇଟାକୁ ଯଦି ବିଶେଷ ନଞ୍ଜର୍ଥକ କରିବା ତାହେଲେ ହୁଏତ ଏଇଟାକୁ ଏଇ ଦୋଷଟାକୁ ଆମେ ଦୂରେଇ ଦେଇପାରିବା।
ଦେଖିବା କ'ଣ ହେଉଛି। ଏଟା ଯଦି ଆମେ ବିଶେଷ ନଞ୍ଜର୍ଥକ କଲେ ଓ ତର୍କ ବାକ୍ୟ ହେବ। ତେଣୁ ଓ ତର୍କ ବାକ୍ୟ ହେଲେ କ'ଣ ହେବ? ଏଟା ଯଦି ଓ ତର୍କ ବାକ୍ୟ ହେବ ଏବଂ କେତେକ ଅ ପ ନୁହେଁ, ତାହେଲେ ଓ ତର୍କ ବାକ୍ୟ କ'ଣ କରିବ? ବିଧେୟ ପଦକୁ ବ୍ୟାପ୍ତ କରିବ, ଉଦ୍ଦେଶ୍ୟ ପଦକୁ ଆଉ ବ୍ୟାପ୍ତ କରିବ ନାହିଁ। ତେଣୁ ବିଧେୟ ପଦଟା ବିଧେୟ ସ୍ଥାନରେ ହେଇଯିବ, ଏଟା ସାଧ୍ୟ ପଦଟା ସାଧ୍ୟ ପଦ ବ୍ୟାପ୍ତ ହେଇଛି, ତେଣୁ ଅବୈଧ ସାଧ୍ୟ ଦୋଷ ହେବ ନାହିଁ। ତେଣୁ ପକ୍ଷ ପଦଟା ମଧ୍ୟ ଏଠି ବ୍ୟାପ୍ତ ହେଉନାହିଁ। ଏଠି ତ ବ୍ୟାପ୍ତ ହେଉନି, ତେଣୁ ବ୍ୟାପ୍ତ ହେବାରୁ ହେଇଥିଲା ଅବୈଧ ପକ୍ଷ ଦୋଷ। ଗୋଟେ ଆମେ ତାକୁ ଗୋଟେ ବିଶେଷ ସାମାନ୍ୟ ନଞ୍ଜର୍ଥକ କରିବାରୁ ଏଇଟା ଅଟା ବ୍ୟାପ୍ତ ହେଉଥିଲା ବା ପକ୍ଷ ପଦରେ ବ୍ୟାପ୍ତ ହେଉଥିଲା। ତେଣୁ ବର୍ତ୍ତମାନ ଏଇଟା ବିଶେଷ ନଞ୍ଜର୍ଥକ କରିବାରୁ ଆଉ ଏଠି ଅବୈଧ ପକ୍ଷତା ଦୋଷ ହେବ ନାହିଁ। ତେଣୁ ଏ ଆରୁ ସିଧା ଆସିଲା ଆମର ସିଦ୍ଧାନ୍ତ ଆସିଲା, ହେଲା ଫେ ସା ପୋ, ଫେ ସା ପୋ। ଫେ ଫେଟା ହେଲା ଏ, ସା ସା ହେଲା ଆ, ପୋ ପୋ ହେଲା ଓ, ଫେ ସା ପୋ, ଏ ଆ ଓ, ଫେସା। ତାପରେ ଆସିବ ଏ ଇ, ଏ ଇ କୌଣସି ପ ମ ନୁହେଁ, କେତେକ ମ ଅ ଅଟେ। ଏଟା ହେଲା ସାମାନ୍ୟ ନଞ୍ଜର୍ଥକ, ଏଟା ହେଲା ବିଶେଷ ସଦର୍ଥକ। ଗୋଟେ ହେତୁ ବାକ୍ୟ ନଞ୍ଜର୍ଥକ, ଗୋଟେ ସଦର୍ଥକ। ତେଣୁ ଗୋଟେ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ହେବ ନଞ୍ଜର୍ଥକ। ଗୋଟେ ସାମାନ୍ୟ ଗୋଟେ ବିଶେଷ ଅଛି ତର୍କ ବାକ୍ୟ ମାନେ ସିଦ୍ଧାନ୍ତ ହେତୁ ବାକ୍ୟ, ତେଣୁ ଗୋଟେ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ହେବ ବିଶେଷ, ବିଶେଷ ନଞ୍ଜର୍ଥକ ହେଲେ ଓ ତର୍କ ବାକ୍ୟ ହେବ ସିଦ୍ଧାନ୍ତ। କେତେକ ଅ ପ ନୁହେଁ। ଏଠି ଇ ତର୍କ ଏ ତର୍କ ବାକ୍ୟ ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ କରିବ, ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରିବ ନାହିଁ। ଏଠି ଓ ତର୍କ ବିଧେୟ ପଦ ବ୍ୟାପ୍ତ କରିବ। ଏଠି ଦେଖିବା ମ ପଦ ବା ମଧ୍ୟପଦ ବ୍ୟାପ୍ତ ହେଲା ସାଧ୍ୟ ଭାବରେ, ତେଣୁ ଅବ୍ୟାପ୍ତ ମଧ୍ୟପଦ ବା ଅବ୍ୟାପ୍ତ ହେତୁ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ କୋଉଟା ହେଲା? ସାଧ୍ୟ ପଦ ବ୍ୟାପ୍ତ ହେଲା, ତେଣୁ ସାଧ୍ୟ ପଦଟା ସାଧ୍ୟ ଭାବରେ ବ୍ୟାପ୍ତ ହେଇଛି, ତେଣୁ ଅବୈଧ ସାଧ୍ୟତା ଦୋଷ ହେବ ନାହିଁ। ତେଣୁ ଏଇଟା ଗୋଟେ ହେଲା ବୈଧ ନ୍ୟାୟମୂର୍ତ୍ତି। ଏ ଏହାର ନାଁ ହେଲା ଏ ଇ ଓ, ଫ୍ରେସିସନ୍, ଫ୍ରେ ସି ସୋନ୍, ଫ୍ରେସିସୋନ୍। ଏଟା ହେଲା ଫ୍ରେ ସି ଇ ସୋନ୍, ସୋନ୍, ଫ୍ରେ ସି ସୋନ୍। ଫ୍ରେ ହେଲା ଏ, ସି ହେଲା ଇ, ସୋନ୍ ହେଲା ଓ, ଫ୍ରେସିସୋନ୍। ତା ନାଁ ହେଲା, ଏଟା ଗୋଟେ ବୈଧ ନ୍ୟାୟମୂର୍ତ୍ତି ଚତୁର୍ଥ, ତା ନାଁ ହେଲା ଫ୍ରେସିସୋନ୍। ତାପରେ ଇ ଆ, ଇ ଆ କେତେକ ପ ମ ଅଟେ, ସମସ୍ତ ମ ଅ ଅଟେ। ଏଟା ହେଲା ବିଶେଷ ସଦର୍ଥକ, ଏଟା ହେଲା ସାମାନ୍ୟ ସଦର୍ଥକ। ଉଭୟ ହେତୁବାକ୍ୟ ସଦର୍ଥକ, ସିଦ୍ଧାନ୍ତ ହେଲା ସଦର୍ଥକ। ବିଶେଷ ଗୋଟେ ହେତୁ ବାକ୍ୟ ଥିବାରୁ ହେଲା ବିଶେଷ ସଦର୍ଥକ, ମାନେ ଇ ପ୍ରପୋଜିସନ ସିଦ୍ଧାନ୍ତ। କେତେକ ଅ ପ ଅଟେ। ଇ ତର୍କ ବାକ୍ୟ କୌଣସି ପଦ ନା ଉଦ୍ଦେଶ୍ୟ ନା ବିଧେୟ। ଆ ତର୍କ ବାକ୍ୟ ଉଦ୍ଦେଶ୍ୟ, ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ ହେଉନି। ଆମର ମଧ୍ୟପଦ ବ୍ୟାପ୍ତ ହେଲା କୋଉଠି? ସାଧ୍ୟାଭାବରେ, ତେଣୁ ଆଉ ନା ପକ୍ଷାଭାବରେ, ତେଣୁ ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ଅବ୍ୟାପ୍ତ ହେତୁ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ ଆମର କୌଣସି ପଦ ବ୍ୟାପ୍ତ ହେଉନି, ତେଣୁ ଆମେ ଉପରେ ଦେଖିବା ନାହିଁ ହେତୁ ବାକ୍ୟ ସାଧ୍ୟାଭାବ କି ପକ୍ଷାଭାବ ଉପରେ ତ କୌଣସି ବ୍ୟାପ୍ତ ହେଉନି ସିଦ୍ଧାନ୍ତରେ, ତେଣୁ ଆମେ ଦେଖିବା ଉପରେ ଦରକାର ନାହିଁ ବା ହେତୁ ବାକ୍ୟରେ ବ୍ୟାପ୍ତ ହେଇଛି କି ନାହିଁ ସେଟା ଦେଖିବା ଆବଶ୍ୟକ ନାହିଁ। କାହିଁକି? ସିଦ୍ଧାନ୍ତ ତ ବ୍ୟାପ୍ତ ହେଉନି। ସିଦ୍ଧାନ୍ତରେ ବ୍ୟାପ୍ତ ହେଇଥିଲେ ଆମେ ଦେଖନ୍ତେ ସେଟା ହେତୁ ବାକ୍ୟରେ ହେଇଛି କି ନାହିଁ। ତେଣୁ ସିଦ୍ଧାନ୍ତରେ କୌଣସି ସାଧ୍ୟ ପଦ କି ପକ୍ଷପଦ ବ୍ୟାପ୍ତ ହେଉନି, ତେଣୁ ଏଇଟା ଗୋଟେ ବୈଧ ନ୍ୟାୟମୂର୍ତ୍ତି। ଏଇଟା ହେଲା ଡି ଡା ଡି ମା ରିସ୍, ଡି ମା ରିସ୍, ଏଟା ହେଲା ଡିମାରିସ୍। ଡି ଡି ହେଲା ଇ, ମା ଆ ରିସ୍, ରିସ୍ ଡି, ଡିମାରିସ୍, ଇ I E, E ଆ ଇ, ଡିମାରିସ୍। ତାପରେ ଓ ଆ, ଓ ଆ କେତେକ ପ ମ ନୁହେଁ, ସମସ୍ତ ମ ଅ ଅଟେ। ସିଦ୍ଧାନ୍ତ ଦେଖିବା, ଏଟା ହେଲା ବିଶେଷ ନଞ୍ଜର୍ଥକ, ଏଟା ହେଲା ସାମାନ୍ୟ ସଦର୍ଥକ। ଗୋଟେ ହେତୁ ବାକ୍ୟ ନଞ୍ଜର୍ଥକ ଥିବାରୁ ସିଦ୍ଧାନ୍ତ ହେବ ନଞ୍ଜର୍ଥକ, ଗୋଟେ ହେତୁ ବାକ୍ୟ ବିଶେଷ ଥିବାରୁ ସାମାନ୍ୟ ହେଲା ବିଶେଷ ନଞ୍ଜର୍ଥକ।
ନାଇଁ, ସିଦ୍ଧାନ୍ତ ହେଲା ବିଶେଷ ଅନର୍ଥକ ହେଲେ ଓ ତର୍କ ବାକ୍ୟ। କେତେକ ଅ ପ ନୁହେଁ। ଓ ତର୍କ ବାକ୍ୟ ବିଧେୟ ପଦ ବ୍ୟାପ୍ତ କରିବ, ଆ ତର୍କ ବାକ୍ୟ ଉଦ୍ଦେଶ୍ୟ, ଓ ତର୍କ ବାକ୍ୟ ବିଧେୟ ପଦ ବ୍ୟାପ୍ତ କଲା। ତେଣୁ ଏଠି ମଧ୍ୟପଦ ବ୍ୟାପ୍ତ ହେଲା ହେତୁ ବାକ୍ୟ ଦ୍ୱାରା, ଅବ୍ୟାପ୍ତ ମଧ୍ୟପଦ ସବୁ ନାହିଁ। ସିଦ୍ଧାନ୍ତରେ ସାଧ୍ୟ ପଦଟା ବ୍ୟାପ୍ତ ହେଲା, ତେଣୁ ସାଧ୍ୟ ପଦରେ ବ୍ୟାପ୍ତ ହେଇପାରେ। କାହିଁକି ଯେ ସାଧ୍ୟ ପଦଟା ଓ ତର୍କ ବାକ୍ୟ ବିଧେୟ ପଦ ବ୍ୟାପ୍ତ କରୁଛି, ଏଟା ମଧ୍ୟପଦ। ତେଣୁ ଏଠି ସାଧ୍ୟ ପଦଟା ଉଦ୍ଦେଶ୍ୟ ସ୍ଥାନ ରହିଥିବାରୁ ବ୍ୟାପ୍ତ ନ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, କାରଣ ସିଦ୍ଧାନ୍ତରେ ବିଧେୟ ସ୍ଥାନ ରହିଛି କୋଉଟା? ଏଇ ଯେଉଁ ମଧ୍ୟପଦ ସାଧ୍ୟ ପଦଟା। ତେଣୁ ଏଟା ହେଲା ଅବୈଧ ସାଧ୍ୟତା ଦୋଷ, ଅବୈଧ ସାଧ୍ୟତା ଦୋଷ। ତେଣୁ ଏଠି ହେଲା ଏଇଟା ଗୋଟେ ବୈଧ ନ୍ୟାୟମୂର୍ତ୍ତି ନୁହେଁ, ଓ ଆରୁ ସିଦ୍ଧାନ୍ତ ଆସିପାରିଲା। ତେଣୁ ଆମେ ବର୍ତ୍ତମାନ ପାଞ୍ଚଟି ପାଇଲେ, ବାମାଣ୍ଟିଟ୍, ସାମାନେସ୍, ଫେସାପୋ, ଫ୍ରେସିସନ୍, ଡିମାରିସ୍। ଏଇ ଯେଉଁ ହେଲେ ପାଞ୍ଚଟି, ଇଏ ହେଲା ବୈଧ ନ୍ୟାୟମୂର୍ତ୍ତି ଆମର ଚତୁର୍ଥ ସଂସ୍ଥାନରେ। ତେଣୁ ବର୍ତ୍ତମାନ ଆମେ ଚାରୋଟି ସଂସ୍ଥାନକୁ ଦେଖିଲେ, ବର୍ତ୍ତମାନ ପାଇଲେ କେତୋଟି ଟୋଟାଲ ସର୍ବମୋଟ ଆମେ କେତୋଟି ବୈଧ ନ୍ୟାୟମୂର୍ତ୍ତି ପାଇଲେ? ଆମେ ପ୍ରଥମ ସଂସ୍ଥାନରେ ପାଇଲେ ଚାରୋଟି, ଦ୍ୱିତୀୟ ସଂସ୍ଥାନରେ ପାଇଲେ ଚାରୋଟି, ତୃତୀୟ ସଂସ୍ଥାନରେ ପାଇଲେ ଛଅଟି, ଚତୁର୍ଥ ସଂସ୍ଥାନରେ ପାଇଲେ ପାଞ୍ଚଟି। ଟୋଟାଲ ହେଲା 19। ବର୍ତ୍ତମାନ 19ଟି ଟୋଟାଲ ବୈଧ ନ୍ୟାୟମୂର୍ତ୍ତି, ଚାରୋଟି ସଂସ୍ଥାନକୁ ମିଶାଇଲେ ଆମର ସର୍ବମୋଟ ହେଲା 19ଟି ବୈଧ ନ୍ୟାୟମୂର୍ତ୍ତି। These are the valid moods. Thank you.